ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଗୋଟେ ଟାବଲେଟ୍ ବିଷୟରେ। ଆପଣ ବହୁତ ୟୁଜ୍ କରିଛନ୍ତି କରୋନା ବେଳେ, ସେ ଟାବଲେଟ୍ ବିଷୟରେ ଆଜି ଜାଣିବା। ତାର ନାଁ ମୋଣ୍ଟେକ୍ ଏଲସି ଟାବଲେଟ୍। ମୋଣ୍ଟେକ୍ ଏଲସି ସନ୍ ଫାର୍ମାର ବେଷ୍ଟ ନମ୍ବର ୱାନ୍ କମ୍ପାନୀ। ଟାବଲେଟଟା ତାର କମ୍ପୋଜିସନ୍ ହେଉଛି ମୋଣ୍ଟେଲୁକାଷ୍ଟ ସୋଡ଼ିୟମ୍ ଆଣ୍ଡ ଲିଭୋସେଟ୍ରିଜିନ୍। ଏଥିରେ montelukast sodium 10 mg, levocetirizine 5 mg ଅଛି। ୟାର ଦୁଇଟା ଷ୍ଟ୍ରେନ୍ଥ ଆସେ, ଗୋଟେ ହେଉଛି ମୋଣ୍ଟେକ୍ ଏଲସି ଆଉ ଗୋଟେ ମୋଣ୍ଟେକ୍ ଏଲସି କିଡ୍, ଛୋଟ ପିଲାଙ୍କ। ସିରପ୍ ଅଲସୋ ଆଭେଲେବୁଲ୍। ଏ ଟାବଲେଟଟା ଆପଣ ଏହାର ଡୋଜ୍ ହେଉଛି ଇଭିନିଂ ସମୟରେ ଖାଲି ପେଟରେ ଖାଇବେ, କେବଳ ସନ୍ଧ୍ୟା ସମୟରେ ଖାଲି ପେଟରେ। ଯେତେବେଳେ ଆପଣ ଆଟମୋସ୍ଫିୟର ଚେଞ୍ଜ ହେଉଥିବ ସେ ସମୟରେ ଖାଇବେ। ଡୋଜ୍ ଦିନକୁ ଗୋଟିଏ। ସକାଳ ଓଳି ଖାଇବେନି, ନିଦ ଲାଗିପାରେ। କେବଳ ସନ୍ଧ୍ୟାରେ ଖାଇବେ ଖାଲି ପେଟରେ। ଛୋଟ ପିଲା ତାର ସିରପ୍ ଖାଇବେ। ଛୋଟ ପିଲା ତାର ୟାର ଗୋଟେ ହାଫ୍ ଷ୍ଟ୍ରେନ୍ଥ ଆସୁଛି, ଟାବଲେଟ୍ ଖାଇବେ। 10ରୁ 12 ବର୍ଷ ହେଲେ ସେ 10 ବର୍ଷ, 8-9 ବର୍ଷ ପିଲା ହେଲେ ଟାବଲେଟ୍, କିଡ୍ ଟାବଲେଟ୍ ଖାଇବେ। 5 ବର୍ଷରୁ ତଳକୁ ହେଲେ ସିରପ୍ ଖାଇବେ। ଏ ଟାବଲେଟଟା ଆଣ୍ଟି ଏଲର୍ଜି, ଏଟା ଆଣ୍ଟି ହିଷ୍ଟାମିନ୍ ଗ୍ରୁପରେ ଯାଉଛି ଆଉ ବ୍ରୋଙ୍କୋଡାଇଲେଟର। ଏଇ ଟାବଲେଟଟା ଲୋକ ଥଣ୍ଡା ପାଇଁ, ନାକରୁ ପାଣି ବୋହିବା, ଏଲର୍ଜି କଣ୍ଡିସନ, ଦେହ ହାତ ଫଳିଯିବା, ସବୁ ସମୟରେ କାମ କରେ। ଏ ଟାବଲେଟଟା ଲୋକ ପେଲି ହେଉଥିବ, ଆଜମା, ଏସବୁ ଆଜମା ପ୍ରୋବ୍ଲେମ, ଏଥିପାଇଁ କେବଳ ସନ୍ଧ୍ୟାରେ ଗୋଟେ ଖାଲି ପେଟରେ ଖାଇଲେ ଆଜମା କଣ୍ଡିସନ ବି ଖାଇପାରିବେ। ଏଇ ଟାବଲେଟଟା ଆଜମା କଣ୍ଡିସନ ଖାଇଲେ ଆପଣ ବ୍ରୋଙ୍କାଇଟାକୁ ସେ ରିଲାକ୍ସ କରିବ, ମସଲ୍ସ ରିଲାକ୍ସ କରିବ। କେବଳ ସନ୍ଧ୍ୟାରେ ଗୋଟେ ଖାଲି ପେଟରେ। ତେଣୁ ଆଜମା କଣ୍ଡିସନ ପେସେଣ୍ଟକୁ ଆପଣ ଶୀତ ଦିନେ ଆଉ ତାର ବର୍ଷା ଦିନେ ବେଶୀ ଏଲର୍ଜି କଣ୍ଡିସନ ହୁଏ। ଏ ଟାବଲେଟଟା କେବଳ ସନ୍ଧ୍ୟାରେ ଥରେ ଖାଲି ପେଟରେ ଖାଇବେ। ଯାହାର ଆଜମା କଣ୍ଡିସନ ଅଛି, ସବୁବେଳେ ଆଜମା ପେଲି ହେଉଛି, କେବଳ ସନ୍ଧ୍ୟାରେ ଗୋଟେ ଖାଲି ପେଟରେ ଖାଇବେ, କାଫି। କେବଳ ସନ୍ଧ୍ୟାବେଳେ। ଆପଣ ଯେକୌଣସି ଟାବଲେଟ୍ ଖାଆନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ବିନା ଡକ୍ଟର ପ୍ରେସକ୍ରାଇବରେ ଖାଇବେନି। ଆପଣଙ୍କୁ ସବୁ ଫାର୍ମାସିରେ ମିଳିବ। ବେଷ୍ଟ ନମ୍ବର ୱାନ୍ କମ୍ପାନୀ ମୋଣ୍ଟେକ୍ ଏଲସି। ୟାର ଗୋଟେ ଟେକ୍ନୋଲୋଜି ଆପଣ ଭାବିବେ, ୟାର ବି ତିନି ଚାରି ପ୍ରକାର ଆସୁଛି। ମଣ୍ଟିନା ଏଲ୍ ଆସୁଛି, ODLM ଆସୁଛି, ମୋଣ୍ଟେମାକ୍ ଏଲ୍ ଆସୁଛି। 7 ଟଙ୍କାରୁ ଏ ଟାବଲେଟଟା ଆପଣଙ୍କୁ 21 ଟଙ୍କା ପଡ଼ିବ। ତ ପର ଟାବଲେଟ୍ ଆପଣଙ୍କୁ 21 ଟଙ୍କା, ମାନେ ଷ୍ଟ୍ରିପ୍ଟା 209 ଟଙ୍କା ପଡ଼ିବ। ଏ ଟାବଲେଟଟା ତାର ଗୋଟେ ଭଲ ଗୁଣ ହେଉଛି, ଇଏ ବାଇଲେୟାରରେ ଅଛି। ବାଇଲେୟାର ଅଛି ଅର୍ଥ ମୋଣ୍ଟେଲୁକାଷ୍ଟ ଆଣ୍ଡ ଲିଭୋସେଟ୍ରିଜିନ୍ଟା କେବେ ମିଶେନି। ସେ ଟାବଲେଟଟା ଆପଣ କମ୍ପ୍ରେସ୍ ଟାବଲେଟରେ କେବେ ମିଶିବନି। ତା କମ୍ପୋଜିସନ ଅଲଗା, ୟା କମ୍ପୋଜିସନ ଅଲଗା। ମୋଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍ କେବେ ମିଶେନି। କିନ୍ତୁ ଯେଉଁମାନେ ଶସ୍ତା ଟାବଲେଟ୍ କରୁଛନ୍ତି, ସେ ଟାବଲେଟଟାକୁ ମିଶେଇ ଦିଅନ୍ତି, ଯାହାର ଏଫିକେସି କମ୍ ରହେ। ମୋଣ୍ଟେକ୍ ଏଲସି, ମୋଣ୍ଟେମାକ୍ ଏଲ୍ ଆଉ ଗୋଟେ ସିପ୍ଲାର ମୋଣ୍ଟେୟାର ଏଲସି ବୋଲି ଏମିତି ଗୋଟେ ଟାବଲେଟ୍ ଅଛି, ତାର ବାଇଲେୟାର। ବାଇଲେୟାର ମାନେ ତାର ସେ ଏମିତି କୋଟିଂ ଦିଆଯାଇଛି, ମୋଣ୍ଟେଲୁକାଷ୍ଟ ଅଲଗା, ଲିଭୋସେଟ୍ରିଜିନ୍ ଅଲଗା, ଯୋଉଟା ଗୋଟେ ସଷ୍ଟେନ୍ ରିଲିଜ୍ ଥିବ ଆଉ ଗୋଟେ ଲଙ୍ଗ ଟାଇମ୍ ରିଲିଜ୍ ଥିବ, ଯୋଉଟାକି ଆପଣଙ୍କୁ ଭଲ କାମ କରିବ ଆଉ ଭଲ ଏଲର୍ଜି କଣ୍ଡିସନରେ କାମ କରିବ। ଆପଣ ଏଇଟାକୁ ନାକରୁ ପାଣି ବହୁଥିବ, ଥଣ୍ଡା ହଉଥିବ, ଦେହ ହାତ କୁଣ୍ଡେଇ ଏଲର୍ଜି ହଉଥିବ, ନାକରୁ ପାଣି ବହୁଥିବ, ସଁ ସଁ ଲାଗୁଥିବ, ଥଣ୍ଡା ହଉଥିବ, ହାଇ ଫିଭର ଗୋଟେ ଅଛି। ଆମେ ତ ପାଠ ଭିତରକୁ ବେଶୀ ଯିବାନି। ଏଟା ଆଣ୍ଟି ହିଷ୍ଟାମିନ୍ ଗ୍ରୁପରେ ଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଗୋଟେ ଖାଲି ପେଟରେ ୟାର ଡୋଜ୍। ପର ଟାବଲେଟ୍ 21 ଟଙ୍କା। ଭଲ ଟାବଲେଟ୍, ମିନିମମ୍ 10 ଟଙ୍କା ଉପରୁ ଟାବଲେଟ୍ ଖାଇବେ, ଆପଣ ବାଇଲେୟାର ପାଇବେ। 10 ଟଙ୍କା ତଳକୁ ହେଲେ ବାଇଲେୟାର ସେ ଜମା ନୁହଁ। ଯଦି ଆପଣ ଖାଉଛନ୍ତି, ମଣ୍ଟିନାଲ ଖାଉଛନ୍ତି, ODLM ଖାଉଛନ୍ତି, ଲିଭୋସିଜ୍ ଏମ୍ ଖାଉଛନ୍ତି, ସେ ଟାବଲେଟଟା ନର୍ମାଲ ଟାବଲେଟ୍। ସେମାନେ କମ୍ପ୍ରେସ୍ ଟାବଲେଟ୍ କରୁଛନ୍ତି, କେବେ ବାଇଲେୟାର ନୁହଁ। ଆଉ ବାଇଲେୟାରଟା ଆପଣଙ୍କ ଏଫିକେସି ଭଲ ରହିବ। ଭଲ ଲାଗିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ନମସ୍କାର।